ଆମର ଆସିଥିଲେ ସମସ୍ତ ବିଜୁ ଆଦର୍ଶ କଲୋନୀର ଗୁରୁଜନମାନେ, ଭାଇ ଭଉଣୀମାନେ, ମୋର ସମସ୍ତ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଅକ୍ଟୋବର 2 ତାରିଖରୁ ଆମର 11 ତାରିଖ ଯାକେ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାକେ ପ୍ରତ୍ୟେକ ୱାର୍ଡ଼ରେ ପାଳନ କରାଯାଉଛି। ଆଜି ମୋ ୱାର୍ଡ଼ 35 ଥିଲା। ତେଣୁକରି ମୁଁ ରଞ୍ଜୁଲତା ରାୟ, ମୁଁ କର୍ପୋରେଟର ହିସାବରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମେୟର ମ୍ୟାଡ଼ାମ୍ ବି ଆସି ଯୋଗ ଦେଇଥିଲେ, ଆମର ଶ୍ରୀମୟୀ ମ୍ୟାଡ଼ାମ୍, ମୋର ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ମୋର ସମସ୍ତ ଏସ୍ଏଚ୍ଜିର ଭଉଣୀମାନେ, ମୋ ୱାର୍ଡ଼ର ସମସ୍ତ ଏସ୍ଏଚ୍ଜି ଭଉଣୀମାନେ ଯୋଗ ଦେଇଥିଲେ, SDA committee ଯୋଗ ଦେଇଥିଲେ। ତାଙ୍କର ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କୁ, କାରଣ ଏଠି ଲୋକମାନଙ୍କୁ ସହରର ଆବଶ୍ୟକତା ଅଛି। ସେ ଗୋଟେ ପ୍ରାଇଭେଟ୍ ଘର ହେଉ, ଗଭର୍ଣ୍ଣମେଣ୍ଟ ଘର ହେଉ, ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତଙ୍କୁ ସମାନ ନବୀନ ବାବୁ। କାରଣ ଲୋକମାନଙ୍କ ପାଇଁ କେମିତି ରହିବା ପାଇଁ ଏବେ ପଟ୍ଟା ମଧ୍ୟ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଦେଇଛନ୍ତି, ସବୁ ଘରେ ଘରେ ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ଦେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ରୋଡ଼ ହେଇଛି, ଡ୍ରେନ୍ ହେଇଛି, ବସ୍ତିର ଓପନ୍ ସ୍ପେସ୍ରେ ମଧ୍ୟ ଜିମ୍ ଲାଗି ପାର୍କ ହେଇଛି। ଏସବୁ ଜାଣିବା ପାଇଁ ଆମେ ଆଉ କ'ଣ କ'ଣ ରହୁଛୁ, କେଉଁଠି କ'ଣ ସାହିରେ, ଆଜି ଆମେ ପ୍ରାୟ ସବୁ ଯାକ ବିଜୁ ଆଦର୍ଶ କଲୋନୀ ଯେତେ ଜାଗା ଅଛି ଆମେ ସବୁଆଡ଼େ ଯାଇଛୁ, ଆଲୋଚନା ହେଇଛି। ଲୋକ ଭଲ ପାଇବାର ଆମ ଦଳକୁ, ମାନେ ଆମ ନେତାଙ୍କୁ, କର୍ପୋରେଟରକୁ ଭଲ ପାଇବାର ହେଉଛି ଗୋଟେ ପ୍ରୟାସ। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ରହିବୁ। ଏ ସରକାରକୁ ଆହୁରି ଲୋକାଭିମୁଖୀ କରାଯିବ। ମାନେ ମୁଖ୍ୟ ଷଷ୍ଠ ଥର ପାଇଁ ହେବେ ଏବଂ ଭାରତବର୍ଷ ଭିତରେ ରେକର୍ଡ଼ କରିଛନ୍ତି ଏବଂ ଆହୁରି ଯେମିତି ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ। କାରଣ ଏଠି ମେଟ୍ରୋ ରେଲୱେର ଆରମ୍ଭ ହେଇଯିବା, ତା ପ୍ରସ୍ତାବ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଲେଣି। ଗୋଟେ ହାଇ କ୍ଲାସ୍ ବସଷ୍ଟାଣ୍ଡ ହେବ, ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ତେଣୁକରି ଏ ସହର, ଏ ରାଜ୍ୟ ଆଜି ଯାଇ ପୃଥିବୀରେ ଯେଉଁ ପରିଚିତ ହେଇଛି ସ୍ପୋର୍ଟସ୍ ହବ୍ରେ, ଏବେ ଦେଖିବେ ସବୁ କ୍ଷେତ୍ରରେ। ଆଜି ଆପଣ ଦେଖିବେ ଅର୍ଥନୈତିକ କ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ପୁଞ୍ଜି ବିନିଯୋଗ ମଧ୍ୟ ଦେଖିବେ ଆପଣ ଦେଖିବେ ଓଡ଼ିଶା ସବୁଠୁ ଅଧିକା ମଧ୍ୟ କରେ ଭାରତବର୍ଷ ଭିତରେ ଅନ୍ୟାନ୍ୟ।
ସଫଳ ହେଲା ଆଜି ପଦଯାତ୍ରା?
ଆପଣମାନେ ଦେଖୁଥିବେ, ଆପଣ ତ ପ୍ରଥମରୁ ଥିଲେ ଆମର।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼ ଭାଇ, ଏ ଚିତା ଅନ୍ଧାର ଛାଡ଼, ତମର କିଛି କାମ ନାହିଁ, ଅନ୍ଧାର ଛାଡ଼। ଆଉ
ପୂର୍ଣ୍ଣ ମାତ୍ରାରେ ସମସ୍ତ ବିଜୁ ଆଦର୍ଶ କଲୋନୀ, ପ୍ରାଇଭେଟ କଲୋନୀ ସମସ୍ତେ ଆସି ଦଳ ଦଳ ଯୋଗ ଦେଲେ, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା।
ହାତଟା ଅନ୍ଧାର ହଉଛି, ଏଇଠି ଦେଖ ଆଇଲା କିଛି।
ଆପଣମାନେ ଦେଖିଥିବେ ତାର ଉଦାହରଣ, ମାନେ 3 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଆମର ମାଳି କଲୋନୀ ବିଜୁ ଆଦର୍ଶ କଲୋନୀ, ବାୟାବା ବିଜୁ ଆଦର୍ଶ କଲୋନୀ, ଆମର ଭଗବତୀ, ସୁଧାନିଧୀଶ୍ୱର, ଆମର ମଙ୍ଗଳା ନଗର କଲୋନୀ, ସମସ୍ତ ବିଜୁ ଆଦର୍ଶ କଲୋନୀର ଗୁରୁଜନମାନେ, ଭାଇ ଭଉଣୀମାନେ, ବୟସ୍କ ବ୍ୟକ୍ତି ସମସ୍ତେ ଆସି ସହଯୋଗ କରିଛନ୍ତି। ତେଣୁକରି ମୁଁ 35 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣଙ୍କ ପୁଣ୍ୟରେ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତେ ଆମ ସାଙ୍ଗରେ ଥାଆନ୍ତୁ। ଆଗକୁ ଆଗକୁ ଆମର ଆହୁରି ବହୁତ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବି, ଏତିକି କହି
ଧନ୍ୟବାଦ। ଜାନକୀର ଆମର ଅଛନ୍ତି ମାଳି କଲୋନୀ ମାଆଙ୍କ ମନ୍ଦିରରୁ ସରିଲା। ଆଜି ଆସିକିରି ଆମର ସତ୍ୟନଗର ଶ୍ମଶାନ ସାମ୍ନାରେ ସବୁଠୁ ଭଲ ଜାଗା, ସବୁଠୁ ଆମର ଏଇ ଦୁଇଟା ଜାଗା, ମାଆଙ୍କ ମନ୍ଦିର ମୁଣ୍ଡିଆ ବେଲେ ଏଠି ମଧ୍ୟ ଭଗବାନ ଜାଗାରେ ବାବାଜୀ ଅଛନ୍ତି। ଆମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ରଞ୍ଜୁ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ, ଆମେ ପଦଯାତ୍ରାରେ ଦଳେ ଦଳେ ସବୁ ଯୋଗ ଦେଇଛେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମେ ଯେଉଁ କହୁଥିଲି, ଆମେ ସମସ୍ତଙ୍କ ଘରକୁ ଯାଇଛେ, ସମସ୍ତେ ଯାହା ମାନ୍ୟବର ମୁଖ୍ୟ ଯୋଜନା କରିଛନ୍ତି, ସେ ଯୋଜନାରେ କିଏ ଜାଗା ପାଇନି, କାହାର ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ପାଇନାହାନ୍ତି, କେଉଁମାନେ ଭତ୍ତା ପାଇନାହାନ୍ତି, କେଉଁମାନେ ରେସନ କାର୍ଡ଼ ପାଇନାହାନ୍ତି, କେଉଁ ସାହିରେ ରୋଡ଼ ହେଇନି, ଡ୍ରେନ୍ ହେଇନି, ପାଣି ଯାଇନି, ଇଲେକ୍ଟ୍ରିକ୍ ଯାଇନି, ଏସବୁର ବନ୍ଧୁତ୍ୱ ଆମେ ସୃଷ୍ଟି କରିବା। କୌଣସି ଗୋଟେ ଜାଗାରେ କେଉଁଠି ମାଟି ବୁନ୍ଦା ରହିବ ନାହିଁ। ଯାହାର ୱାର୍କ ଅର୍ଡ଼ର ଆଜି ଦିଆହେବ, ଆମର କୌଣସି ବସ୍ତି ବାସିନ୍ଦା ବି ସହରଠାରୁ କମ୍ରେ ରହିବେନି। ସେଠି ପାଣି ଯିବ, ଡ୍ରେନ୍ ହେବ, ରାସ୍ତା ଯିବ, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଯିବ, ଘରକୁ ଲାଇଟ୍ ଯିବ, ପାର୍କ ହେବ। ଆଜି ଓପନ୍ ଜିମ୍ ପାଇଁ ଏଇଲେ ୱାର୍କ ଅର୍ଡ଼ର ଦିଆହେବ। ଆମ ସାହିରେ ମଧ୍ୟ ଓପନ୍ ଜିମ୍ ହେବ, ପାର୍କ ତିଆରି ହେବ। ଆଜି ତାର ଆଜି ୱାର୍କ ଅର୍ଡ଼ର, ଆଜି ଏ ଯେଉଁ ୱାର୍କ ଅର୍ଡ଼ର ପାଇବେ, ସେ କାମ ନା କିଏ ବ୍ୟକ୍ତି ଖାଲି ପଡ଼ିଯାଏ ନା କରିବେ ଏଇଟା। ସେଥିପାଇଁ ଆପଣ SDA କମିଟିକି ଦିଆଗଲା। ମଲ୍ଲିକ ସାର୍, ଆପଣ ଆସନ୍ତୁ କମିଟି। ଏଇଠି ବୁଝାନ୍ତୁ। ହଁ। ପକା, ତୁ ପକେଇଦେ, ପକା, ମୁଁ ଏଇଟା ପଢୁଛି। ୟା ପରେ ହେଲା।
ପୁଣି ମା ମଙ୍ଗଳା ଇଏର issue of the order work for the open. ଏଇଟା ମା ମଙ୍ଗଳା ଭିତରେ ଯେଉଁ କହୁଥିଲେ ଓପନ୍ ସ୍ପେସ୍, ଜିମ୍ ଲାଗିବ, ଟେବଲ ବ୍ଲକ୍ ଲାଗିବ, ସେଠି ବସିବା ପାଇଁ ମଧ୍ୟ ଚୌକି ପଡ଼ିବ। ପାଖାପାଖି ଅଛି 4,30,000 ଟଙ୍କା ଆମର ସେଠି କାମ ହବ ଟୁର।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଆମର ଶ୍ରୀମତୀ ସୁଲୋଚନା ଦାସ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ବହୁତ ମୂଲ୍ୟ ସମୟ ଦେଇ ଆମମାନଙ୍କୁ ବହୁତ ଭଲ ଉପଦେଶ ଦେଲେ। ଆଉ ଆମର ଯେଉଁ ଦୁଇଟା ୱାର୍କ ଅର୍ଡର ରହିଗଲା, ମା ଭଗବତୀ କ ଖ, ସେ କାଲି ପାଇବେ। ତାଙ୍କର ଟିକେ ଭୁଲ ଅଛି, କାଲି। ଜଗନ୍ନାଥ ସମସ୍ତଙ୍କୁ ବହୁତ ବହୁତ ପର୍ଯ୍ୟନ୍ତ ରହିଛନ୍ତି, ବିଶେଷ କରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜାନକୀ ଆଉ କୃଷ୍ଣାଙ୍କ ନେତୃତ୍ୱରେ ବାୟାବା ବସ୍ତିରେ ଆମର ଅଲେଖ ସାର୍, ଆମର ବାପି, କୃଷ୍ଣବାବୁ, ଆମର ଅଭିରାମ, ସମସ୍ତ ସହଯୋଗୀ ମୋର ମୋତେ ବହୁତ ସହଯୋଗ ଦେଇଛନ୍ତି। ସୁଧାନିଧି ସ୍ୱରର ମା ମଙ୍ଗଳା, ମୋତିଅପା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ଏକ ସ୍ୱରରେ କହିବେ ନବା, ହାତ ଟେକିକିରି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। 35 ନମ୍ବର ୱାର୍ଡ ପଦଯାତ୍ରା ସଫଳ ହେଲା। ଆରେ ରଞ୍ଜୁଲତା ରାୟ ଜିନ୍ଦାବାଦ, ରଞ୍ଜୁଲତା ରାୟ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ।
ଭାଇ ଜିନ୍ଦାବାଦ।
ଆଲୋ ମଧ୍ୟ ଦେଲ।